ସେ ଆପ୍ ବନେଇଥିଲା ସ୍ପେଶାଲି ଗୀତ କରିବ ବୋଲି, ମାସେ ଜିମ୍ ଯାଇଛି।
କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ। କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ।
ତୁ ଲୋଟଣି ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଭଲ କଥା ନା, ଯାଉ। ହଁ, ସିଏ ଆସିଥିଲା ଆଜି। ଆଣ୍ଡ ସୋ କ'ଣ କହିବି, ମାନେ ମୁଁ ନିଜେ ଗୋଟେ କଟକିଆ ଆଣ୍ଡ ମୋର ଜନ୍ମ ଏଇଠି। ଆଣ୍ଡ ଅଗେନ୍ କଟକ ମୁଭିରେ, କଟକ ନାଁରେ ମୁଭିରେ ଗୋଟେ ଗୀତ ଗାଇବା ମୋ ପାଇଁ ଏଇଟା ବହୁତ ଗର୍ବର କଥା। ଆଣ୍ଡ ମୁଁ ବହୁତ ବହୁତ thanks ଜଣେଇବି ଅନସ୍ମିସ୍ ପ୍ରଡକ୍ସନ୍, ପ୍ରୀତମ ଭାଇଙ୍କୁ ଆଣ୍ଡ ସୁଧାଂଶୁ ସାର୍ ଡିରେକ୍ଟର, ସିଦ୍ଧାନ୍ତ ସାର୍, ସବୁ actors and of course the special person is Asad Nizam Paplu ଭାଇଙ୍କୁ କି ମୋତେ ଗୋଟେ ଅପରଚ୍ୟୁନିଟି ଦେବା ପାଇଁ। ଆଣ୍ଡ ମିଠା ମିଠା ଗୀତଟି ଗୋଟେ ରୋମାଣ୍ଟିକ୍ ନମ୍ବରଟିଏ, ଦେବାଶିଷ ଭାଇ ଆଣ୍ଡ ପୁନମ ସେଥିରେ ଆକ୍ଟ କରିଛନ୍ତି। ଆଣ୍ଡ ବହୁତ ହି ଖୁସି ମୁଁ ସେ ଗୀତଟି ଗାଇକି। ଆଣ୍ଡ ଯେମିତି ତୁମେ କହିଲ, ଯଦି ମୁଁ କିଛି ଭଲ କରିପାରିବି ସେ ଗୀତରେ, ଦେନ୍ ତାହେଲେ ମୋର କ'ଣ ଗାଇବା ସାର୍ଥକ ହେବ। ଦେନ୍ ମୁଁ ଦୁଃଖ ଗୀତ ବି ଗାଇଛି, ତାହେଲେ ମୁଁ କାହା କଥା ଭାବିଥିବି ସେତେବେଳେ? କ'ଣ କହିବି, of course she is the love of my life, କିନ୍ତୁ ମୁଁ ଗାଇଲା ବେଳେ ପୁରା ଫୋକସ୍ଡ ହିଁ ଥାଏ। ଆଣ୍ଡ ମଣିଷ ଭଲ ପାଇଲେ ସେଇଟା ଗୀତରେ ଝଲକିବ, ମଣିଷ ଦୁଃଖରେ ଥିଲେ ସେଇଟା ଗୀତରେ ଛଲକିବ। ଯଦି ସେ ମୋ ଗୀତରେ ସେଇ ଭଲ ପାଇବାଟା ଦେଖାଯାଉଛି, ତା ମାନେ ସତରେ ମୁଁ ଖୁସି ଅଛି। ଆଣ୍ଡ ଅଫକୋର୍ସ ବା ତମ ଭାଉଜଙ୍କ ସହିତ ବି ଖୁସି ଅଛି। ଆଉ କ'ଣ। କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ। କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ।
ମୁଁ ପୁରା ଖୋଦ୍ କଟକିଆ, ମୁଁ ପୁରା କଟକର ଝିଅ। ଆଉ ଆଜି କଟକ ଶେଷରୁ ଆରମ୍ଭ ସିନେମାର ଅଡ଼ିଓ ରିଲିଜ୍ ଥିଲା। ବହୁତ ସୁନ୍ଦର ଭାବରେ ଆମେ ସମସ୍ତେ ଏକାଠି ଥିଲୁ। ଚାନ୍ଦିନୀ ଚୌକରେ ଆଜି ଆମେ ରିଲିଜ୍ କରୁଛୁ, କଟକରେ ରିଲିଜ୍ କରୁଛୁ। ଆନାଶମିଶ ପ୍ରଡକ୍ସନ୍ସର ସମସ୍ତ ଟିମ୍ ମେମ୍ବରକୁ ଧନ୍ୟବାଦ ଦେବି। ମୋ ମ୍ୟୁଜିକ୍ ଡିରେକ୍ଟର ପାପଲୁ ଭାଇ, ଅସଦ ନିଜାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଗୀତଟିକୁ ଲେଖିଛନ୍ତି ପୁଷ୍ପକ ପରିଡ଼ା, ତାଙ୍କୁ ବହୁତ ଧନ୍ୟବାଦ ଦେବି। ପୁନମ ଏବଂ ଦେବାଶିଷଙ୍କ ଉପରେ ଫିଚର ହେଇଛି ଗୀତଟି, ସୁଧାଂଶୁ ସାର୍ ଡିରେକ୍ଟର। ତ ଏତେ ବଡ଼ ଷ୍ଟାରକାଷ୍ଟ, ଏତେ ବଡ଼ ସିନେମା, ସେଥିରେ ଗୋଟେ ଏତେ ସୁନ୍ଦର ଗୀତ ଗାଇଛି, ବହୁତ ଖୁସି। ଆଶା କରୁଛି ସମସ୍ତେ ଯାଇକି ସିଦ୍ଧାର୍ଥ ମ୍ୟୁଜିକ୍ରେ ଗୀତ ଗୁଡ଼ିକ ଶୁଣିବେ।
ତୁ ଲୋଟଣି ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା। ତମ ପାଇଁ ଥିଲା। ମୁଁ ପ୍ରଥମେ କହିବି ଜୟ ଜଗନ୍ନାଥ। ମୁଁ ଗୋଟେ ଖାଣ୍ଟି କଟକିଆ, ଖାଣ୍ଟି ଚାନ୍ଦିନୀ ଚୌକ ଷଣ୍ଢ। ଏବଂ ସେମାନେ ସେଇଥିପାଇଁ କହିଲେ ଯେ କଟକ ଉପରେ ଫିଲ୍ମ ହେଉଛି ମାନେ ଚାନ୍ଦିନୀ ଚୌକ ଛୁଆ ତ ରହିବା ନିଶ୍ଚିତ ଦରକାର। ଆଉ ମୁଁ ବି ସେଇଥିପାଇଁ ଗୋଟେ ଅଫର୍ ଦେଇଥିଲି ଯେ ଆମର ଏଇଠି ଏମିତି ବଡ଼ ଧରଣର ଅଡ଼ିଓ ଲଞ୍ଚ କରିବା, ଆଉ ଆପଣମାନେ ଶୁଣି ବି ପାରିଲେ ଏତେ ସୁନ୍ଦର ଗୀତ, ଏତେ ବଢ଼ିଆ ଫିଲ୍ମ ଆମ କଟକ ଉପରେ। ଆଉ ଏଥର ଫୁଲ୍ ଘୋଘା ହେବ ପୂଜା ବଜାରରେ, ଫୁଲ୍ ଘୋଘା। ଆଉ ମା ବି ଆସିଛନ୍ତି, ମୋ ମା। ଚାନ୍ଦିନୀ ଚୌକ ରଙ୍ଗୀନ ହେଇ ଉଠୁଛି, କଟକ ପୁରା ନୂଆ ବୋହୂ ଭଳିଆ ସଜେଇ ହେଇଛି। ୟାଠୁ ବଡ଼ ମୌକା ଆଉ କ'ଣ? ଆମରି ଚାନ୍ଦିନୀ ଚୌକ ଟୋକା ସବୁ ଯେ ଶହେ ଶହେରେ ରୋଳା କରିବେ। ମୁଁ ବାସ୍ କଟକକୁ, ମୋ ଚାନ୍ଦିନୀ ଚୌକକୁ ମନେ ରଖି ଗାଇଥିଲି, କହିଲି ଯାହା କରିବି ଏଇଠି ମାଟି ଉପରେ ଘୋଘାଟା ହେବ। ଗୀତ ଯାହା ବି ହଉ, କଟକର ଉଠିବା ପଡ଼ିବା ଦରକାର ଭାଇ। ସେତିକି ପାଟି, ସେତିକି ଘୋଘା ହେଲେ ଶହେ ଶହେରେ ଖେଳଟା ଜମିବ।
ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼, କାହିଁକିନା ଗୀତ ସବୁ ଏକ ସେ ଏକ ବଢ଼କେ ହେଇଛି ଆଉ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। I Hope କି ମୁଭି ବହୁତ ଭଲ ଭଲ ମାନେ ବିଜନେସ୍ ବି କରିବ, ବହୁତ ଲୋକଙ୍କୁ ପସନ୍ଦ ବି ଆସିବ, because ମାନେ ମୁଭିଟା ବହୁତ ହଟକେ ହେଇଛି। ଏକ ତ କଟକ ସାଙ୍ଗରେ ଗୋଟେ ପୁରୁଣା ରିଶ୍ତା ଅଛି ଲୋକଙ୍କୁ, ପୁଣି ମା ଦୁର୍ଗାଙ୍କ ଆଗମନରେ ଏ ମୁଭିଟା ରିଲିଜ୍ ହେଉଛି, ତ ଏଇଟା ବହୁତ ହି ସ୍ପେଶାଲ୍ ଓକେଜନ୍। I think ମା ଆମ ସାଙ୍ଗରେ ଅଛନ୍ତି, ତ I think movie ଏକଦମ ଧମାକା କରିବ। ମୋର ଫେଭରେଟ୍ ତ ଆକ୍ଚୁଆଲି ସବୁ ଗୀତ, ଏମିତି କହିଲେ ତ ମାନେ କେସ୍ ହେଇଯିବ ପାର୍ସଲ, ବଟ୍ ପର୍ସନାଲ୍ ଫେଭରେଟ୍ ବାଲିଘର ମୁଁ ଯଦି ଗଢ଼ିତି ସେଇଟା, ଆଉ ସେକେଣ୍ଡଟା ରଙ୍ଗଲତା, ତାପରେ ଥର୍ଡ଼ରେ ପ୍ରେମ ଜାଲ। ସେମିତି ସବୁ ଗୀତ ବହୁତ ଭଲ। ଆଉ ଏଇଟାକୁ ପ୍ଲିଜ୍ କଟ୍ କରିଦେବେ, ଦେଖେଇବେନି।
ଆକ୍ଚୁଆଲି ମୋ ଯେଉଁ କ୍ୟାରେକ୍ଟର ଅଛି ବହୁତ କମିକାଲ କ୍ୟାରେକ୍ଟର, ମାନେ ମୁଁ ବହୁତ ଷ୍ଟାଇଲ୍ ମାରୁଛି ଇଂଲିଶରେ, ବହୁତ ଟ୍ରାଏ କରୁଛି କଥା କହିବା ପାଇଁ, କିନ୍ତୁ ଇଂଲିଶ କହିପାରୁନି। ଆଉ ଯେବେ ରାଗି ଯାଉଛି କାହା ଉପରେ, ବହୁତ ଜୋରେ ଛେପ ପକାଇ ଦେଉଛି, ଆଉ କିଛି ତ ବୁଝୁନି। ଆଉ ମାନେ ଡମ୍ କ୍ୟାରେକ୍ଟର, ଇଚ୍ଛା ହେଲେ ନିଜକୁ ବାଡ଼େଇ ଦେଉଛି, ଅନ୍ୟମାନଙ୍କୁ ବାଡ଼େଇ ଦେଉଛି। ବହୁତ ଚେଷ୍ଟା କରୁଛି ଟିକେ ସ୍ମାର୍ଟ ହେବା ପାଇଁକି, କିନ୍ତୁ ହେଇପାରୁନି। ଆଉ ତାକୁ ସମସ୍ତେ ତା ନାଁରେ ସବୁ ମଜା କରୁଛନ୍ତି, ସେ ନିଜେ ବି ମଜାକର ଗୋଟେ ପାତ୍ର ହେଇଯାଉଛି। ଆଉ ତାର ଚରିତ୍ର ନାଁ ଟିକେ ଡିଫରେଣ୍ଟ ଅଛି, ଛଡରା ନାଁଟା ହେଉଛି ଛଡରା।
ସେଇଥିପାଇଁ ଜାଣି ଶୁଣି ପଚାରିଲି।
ଏକ୍ଜାକ୍ଟଲି, ତ ଛଡରା, ମୋତେ ଲାଗୁଛି ଛଡରା କିଛି ଏମିତି କରିବ ଯେଉଁଟାକି ଆପଣ ଯେତେବେଳେ ହଲ୍କୁ ଆସିବେ, ପ୍ରେକ୍ଷାଳୟରେ ଆସିବେ, ଆମକୁ ହସେଇ ହସେଇ ଗଡ଼ିବ ସବୁବେଳେ। ପ୍ରଥମେ କ'ଣ ହେଲା କି ମୁଁ ଟ୍ରାଏ କଲି, ଯାହା ଉପରେ ପକାଇବା କଥା ତା ଉପରେ ପଡ଼ିଲାନି। ଯେତେବେଳେ ଚାଲିଥିଲା ଆମର ସୁଟ୍ ଚାଲିଥିଲା, ଡିରେକ୍ଟର ସାଙ୍ଗ ଉପରେ ପଡ଼ିଗଲା ଫାଷ୍ଟ। ମୁନା ଭାଇ ସେଇ ସଟ୍ରେ ନଥିଲେ।
କ'ଣ ହେଲା, କ'ଣ କହୁଛି, କ୍ୱେଶ୍ଚିନ୍ କ'ଣ ଅଭିଷେକର?
ତମର ଫେଭରେଟ୍ ଗୀତ କୋଉଟା?
ମୋର ଏଇଟା ମୋ ଛୁଆ ହେଲା, ତମ ପୁରା ଛୁଆର ଆଖି ଭଲ ଲାଗୁଛି, ନାକ ଭଲ ଲାଗୁଛି, ହାତ ଲାଗୁଛି, ଏଭ୍ରିଥିଙ୍ଗ is ଫେଭରେଟ୍।
ଆଉ ପ୍ରୀତମ ଭାଇ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ମୋତେ ମୁଁ ସବୁବେଳେ ପ୍ରୀତମ ଭାଇକୁ ଦେଖି କୁହେ, ଆପଣ ଠିକ୍ ଅଛି ପ୍ରଡ୍ୟୁସର ଅଛନ୍ତି, ଆପଣ ନିଜେ କେତେବେଳେ ଆକ୍ଟର ହେଇକି।
ତେଲ ମାରୁଛି, ତେଲ ମାରୁଛି, ତେଲ ମାରୁଛି, ସେମିତି ଆଚ୍ଛା, ସେଇଟା ନୁହଁ, ବଟ୍
ପଇସା ଦେଇଛନ୍ତି।
ବଟ୍ ନ୍ୟୁ କମରକୁ ଚାନ୍ସ ଦେଇଛନ୍ତି, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଏଇଟା ମୋର ଫାର୍ଷ୍ଟ ମୁଭି। ମୁଁ ଅଲରେଡ଼ି ଓଡ଼ିଶାରେ 4 ବର୍ଷ ହେଲା ଅଛି ଓଡ଼ିଶାରେ। ମୁଁ ଅଲରେଡ଼ି ବାହାରେ ବହୁତ କାମ କରିଛି, ବଟ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମୋତେ ଚାନ୍ସ ମିଳିଛି।
ଫାର୍ଷ୍ଟ ମୁଭି ହିସାବରେ ବି ତମର ଯେତେବେଳେ ମୁଁ ଫାର୍ଷ୍ଟ ବାଇଟ୍ ନେଇଥିଲି, ସେ ବାଇଟ୍ଟା ବହୁତ ଭଲ ଯାଇଥିଲା ଆଣ୍ଡ ଭଲ ଲୋକପ୍ରିୟତା ମିଳିଥିଲା ଆଣ୍ଡ ଭଲ ଭ୍ୟୁ ବି ଯାଇଥିଲା।
Thank you, thank you.
And it is not only about this movie, movie କଥା କହୁନି, ଖାଇବାଠୁ ନେଇକି ପିଆଠୁ ନେଇକି କେମିତି ଆସିଲ, କେମିତି ଯାଉଛ, ସବୁ କଥା ନେଇ ଠିକ୍ ଠିକ୍।
Specially vanity van, ମାନେ ଏଇଟା ମାନେ ଶୋ ଅଫ୍ କରିବା କଥା ନୁହଁ, ବଟ୍ ଏଇଟା ନେସେସିଟି।
ହଁ, ଭ୍ୟାନିଟି। ମୁଁ ଆପଣ ଗୋଟେ କଥା କହିବି, ମୁନା ଭାଇ ବସିଥିଲେ, ଦେବାଶିଷ ଭାଇ ବସିଥିଲେ, ସିନିୟର ଆକ୍ଟର। ତ ମୋତେ ଟିକେ ନିଜେ ରିଲକ୍ଟାଣ୍ଟ ଲାଗୁଥିଲା ସେ ଭିତରକୁ ଏଣ୍ଟ୍ରି କରିବା ପାଇଁ। ମୋତେ ଦେଖିଦେଲେ, କ'ଣ କରୁଛୁ? ନା ବୁଲୁଛି ଟିକେ। ଭିତରେ ବସ୍, ପୁରା କମ୍ଫର୍ଟେବଲ୍ କରିଦେଲେ। ମାନେ he is like the second captain of the ship. ତ
but again Gautami, like vanity van, ମୁଁ ଏଇଟା ବି କହିବାକୁ ଚାହୁଁଛି, ଏଠି ଏଇଟା କିଛି ବଡ଼ କଥା ନୁହଁ, it is a necessity. ଓଡ଼ିଶାରେ ସବୁ ସିନେମା କଲେ ପ୍ରଡ୍ୟୁସର୍ସ ମାନଙ୍କୁ they have to bring a vanity van ନା, ତ ବହୁତ ସାରା ଜିନିଷ ଅଛି, ତ it's a necessity, number one.
ପର୍ଯ୍ୟନ୍ତ କହିଲେନି ଆପଣଙ୍କର ଫେଭରେଟ୍ ଗୀତ କୋଉଟା
ଫେଭରେଟ୍ ଗୀତ ମୁଁ କହୁଛି, ମୋତେ ସବୁ ଗୀତ ଦେଖ, ମୋତେ ନାଚିବାକୁ ମୁଡ୍ ହେଲେ ରଙ୍ଗଲତା, ରାଇଟ୍?
ନା ବାଲିଘର?
ତ ବେଳେବେଳେ ସକାଳୁ ଉଠୁଛି, ବର୍ଷା ଧୀରେ ଧୀରେ ଇଏ ହେଉଛି କହିଲେ ମୋତେ ପ୍ରେମଜାଲ ବହୁତ ଭଲ ଲାଗେ। ଆଉ ରଙ୍ଗଜାଲ, ରଙ୍ଗଲ ବାଲିଘରଟା, ବାଲିଘର it's iconic song, okay? ସେଟାକୁ ମୁଁ ଭଲ ଲାଗୁଛି, କାରଣ ଓଡ଼ିଶାରେ ବୋଧେ ସମସ୍ତେ କହୁଥିବେ ଭଲ ଲାଗୁଛି ସେ ଗୀତଟା। ଇଭେନ୍ ବାକି ଯେଉଁ ଗୀତଟା ଅଛି, ଡ୍ରାଇଭ୍ କଲାବେଳକୁ ଯେଉଁ ଲାଷ୍ଟ ଗୀତଟା ପ୍ରେମ ମୁରୁଜଟା, ମୁଁ ଗାଡ଼ିରେ ଡ୍ରାଇଭ୍ କରୁଛି, ମୋତେ ସେଇ ଗୀତଟା ଶୁଣିବାକୁ ବି ଭଲ ଲାଗେ। ପାନ ମୁଁ ଲାଷ୍ଟ ସିନେମାରେ କହିଲି, it's national mouth freshener of India, ଯେଉଁଟାକୁ ପ୍ରମୋଟ୍ କରିବା କଥା ଆମେ ହେଲା। ଆଉ ବଟ୍ ଏଭ୍ରିଥିଙ୍ଗ ଅଣ୍ଡର କଣ୍ଟ୍ରୋଲ୍, ଯାହା ବି ଚିନି ବି ଆଉଟ୍ ଅଫ୍ କଣ୍ଟ୍ରୋଲ୍ ଖାଇଲେ ଡାଇବେଟିସ୍ ହେଇଯିବ, ତ ପାନ is very good for health. ଆଉ ଏଠି ତ national mouth freshener of India, କିଛି ଖରାପ ନାହିଁ।
କ'ଣ କହିବେ, ଏତେ ମାତ୍ରାରେ ଲୋକଙ୍କର ଯେଉଁ ଭିଡ଼ କଟକବାସୀଙ୍କ ମଧ୍ୟରେ, ପୁଣି ଗୋଟେ ଗୀତଟିଏ ରିଲିଜ୍ ବି ହେଲା, କେତେ ଖୁସି ଲାଗିଲା? କ'ଣ ମାନେ ମୁଁ ତ ମାନେ ସେଠି ଦେଖିକିରି ଆପଣ ଭାବୁଥାନ୍ତି ଭାବ ବିହ୍ୱଳ ବି ହେଇଯାଇଥିଲେ, କେମିତି?
ଓ ୱେଲ୍, ଏଇଟା ଟିକେ ମୁଁ ମାନେ ତାର ବ୍ୟାକଗ୍ରାଉଣ୍ଡକୁ ଯିବି, ମେ ବି କଣ୍ଟ୍ରୋଭର୍ସିଆଲ ଟିକେ ହେଇପାରେ। ଆକ୍ଚୁଆଲି ଆମେ ମୁଭି ରିଲିଜ୍ ଆମର ପ୍ଲାନ୍ କରିଥିଲୁ ଗୋଟେ ଅଲଗା ଦିନରେ, ବଟ୍ ଅଛନ୍ତି ଏଠି ଲୋକମାନେ, they are not constructive, ଆଉ ସେଟା ସେମାନେ ଜାଣିକି ବଦମାସି କରିକି ସେଇ ଟାଇମ୍ରେ କରି ପ୍ଲାନ୍ କରନ୍ତି, ଆଉ ଯେଉଁଥିପାଇଁ ଆମର ଅନଫର୍ଚୁନେଟଲି ବାସ୍ ତ ସେଥିପାଇଁ ହେଇପାରିନଥିଲା। ବଟ୍ ଏନିୱେ, ଯାହା ମୁଣ୍ଡରେ ବୁଦ୍ଧି ଅଛି, ଯିଏ ପାଠ ପଢ଼ିଛନ୍ତି, ତାଙ୍କୁ ରଖେଇ ପାରିବେନି। ଆଜି ଇଣ୍ଡିଆ ପାକିସ୍ତାନ କ୍ରିକେଟ୍ ମ୍ୟାଚ୍, ଲୋକ କହିଲେ ଲୋକ ଆସିବେନି, ବଟ୍ ଆମେ କ୍ରିକେଟ୍ ମ୍ୟାଚ୍ ଏଇଠି କରେଇଲୁ, ରାଇଟ୍ ନା ନାଇଁ? ଅଲ୍ ଚାନ୍ଦିନୀ ଚୌକ ପିଲା ତ ଏଇଠି ଲୋକ କ୍ରିକେଟ୍ ମ୍ୟାଚ୍ ବି ଦେଖିଲୁ, ଗୀତ ବି ଲଞ୍ଚ କଲୁ, ସବୁ ସକ୍ସେସଫୁଲ୍ ହେଲା। ତ ରାଇଟ୍ ହେଲା, ଯାହାର ଇଣ୍ଟେନସନ୍ ରାଇଟ୍ ଅଛି ତାକୁ ଭଗବାନ ସବୁବେଳେ ସପୋର୍ଟ କରିବେ। ଆଉ ଏଇ ସିନେମା ବି ଆମେ ବହୁତ ପ୍ରପର୍ ରାଇଟ୍ ଇଣ୍ଟେନସନ୍ରେ ବନେଇଛୁ, ତ ଦର୍ଶକମାନେ ଯିଏ ଦେଖିବେ ଏଇ ସିନେମାକୁ ବହୁତ ଭଲ ପାଇବା ଦେବେ। ଅବଭିୟସଲି ମୁନା ଭାଇ, that's Y Muna ଭାଇଙ୍କୁ ଆମେମାନେ ସବୁ ମାନୁ, right? He is the probably the most disciplined person in ମାନେ ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୋ ଫାର୍ ମୁଁ ଜାଣିବା ହିସାବରେ ତ he is the most disciplined person, so no words.
ରିୟାଙ୍କୁ ନେଇକିରି ଯେମିତିକି ଆଇଟମ୍ ନମ୍ବର କରିବା, ଏଇ ଥିଙ୍ଗଟା କାହାର ଥିଲା ବୋଲି ମୁଁ ଜାଣିବାକୁ ଚାହେଁ।
ମୋର, I mean, Riya is a very close friend of mine. ଆଉ ଆପଣ ଲାଷ୍ଟ ଗୁଡୁ ଗ୍ୟାଙ୍ଗଷ୍ଟରରେ ବି ଦେଖିଥିବେ, ତ ଏଟାକୁ actually I won't term is that like item number, ଏଟାକୁ ମୁଁ ପ୍ରମୋସନାଲ୍ ସଙ୍ଗ କହିବି, କାହିଁକି ରଙ୍ଗଲତାଠୁ ଲୋକ ଏଇ ସିନେମାକୁ ଜାଣିଲେ, ରାଇଟ୍? ତ ଇଭେନ୍ ଗୁଡୁ ଗ୍ୟାଙ୍ଗଷ୍ଟରରେ ବି ଗୋଟେ ମୋର ଗୁଡୁ ଗ୍ୟାଙ୍ଗଷ୍ଟର ପ୍ରମୋସନାଲ୍ ସଙ୍ଗ ଥିଲା, ଯେଉଁଟାକି ଆମର ଆଗରୁ ଲାଇକ୍ ବଲିଉଡ଼ ଲେଭେଲରେ ହୁଏ କି ବଡ଼ ବଡ଼ ଆକ୍ଟର୍ସ ମାନେ ଆସନ୍ତି, ସେ ପରଫର୍ମ ଇନ୍ the ସଙ୍ଗ, ଯେଉଁଟାକି ପ୍ରବଲି ଗୁଡୁ ଗ୍ୟାଙ୍ଗଷ୍ଟରରେ ଫୁଲ୍ ଫ୍ଲେଜେଡ଼ ଆମେ ଷ୍ଟାର୍ଟ କରିଥିଲୁ ଫାର୍ଷ୍ଟ। ତ ସେଇଟା ଗୋଟେ ରହିବ, କାହିଁକି ଗୋଟେ cinema is a right, it's a packaging. ଆଉ ଏ ସିନେମାରେ ଏଇ ଗୀତଟା ଜଷ୍ଟିଫାଏ ବି କରୁଥିଲା, ଆଉ ଜଷ୍ଟିଫାଏ ରଙ୍ଗଲତା ଆଇଟମ୍ରେ ମାନେ ଏଇ ଯେଉଁ ଗୀତରେ ରିୟାଠୁ ଆଉ କିଏ ଜଷ୍ଟିଫାଏ ଦେଇପାରିନଥାନ୍ତା, ରାଇଟ୍? ଯେତେବେଳେ ଅଲଗା ଦୁଇଟା ବଡ଼ ବଡ଼ ସିନେମା ଅଛି, ସେଇଥିରେ ବି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ଗୋଟିଏ ଆର୍ଟିଷ୍ଟ ଅଛି, ସେଠି ରିୟା ଦେ। ସୋ ସେ ଆପ୍ ବନେଇଥିଲା ସ୍ପେଶାଲି ଗୀତ କରିବ ବୋଲି, ମାସେ ଜିମ୍ ଯାଇଛି ସେ।
ଆମ ପଛରେ ଅଛନ୍ତି, ଆପଣଙ୍କ ପଛରେ ହର ଭାଇ ସବୁବେଳେ ଆପଣଙ୍କ ମଙ୍ଗ ଧରିକି ରହିଥାନ୍ତି। ଭାଇଙ୍କୁ କୋଉ ଗୀତ ପସନ୍ଦ ଆପଣ ଟିକେ ପଚାରିଲେ।
ହର ଭାଇ, ଆପଣଙ୍କର ଫେଭରେଟ୍ ଗୀତ କେଉଁଟା?
କଟକ ଆନ୍ଥେମ୍।
ଆରେ ଭାଇ, କଟକ ଆନ୍ଥେମ୍, ସାବାସ, ବହୁତ ଭଲ। ଆଚ୍ଛା ହର ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏବେ ଯେଉଁ ଦଶହରାରେ ତ ବଡ଼ ବଡ଼ ସିନେମା ଆସୁଛି, ଆପଣ ସବୁ ସିନେମାର ପ୍ରମୋସନ୍ କରୁଛନ୍ତି?
ପ୍ରାୟ ଅଲମୋଷ୍ଟ ଟୁ।
ସେମିତି କେମିତି? ଖାଲି କଟକରେ କରନ୍ତୁ।
Cuttack, Cuttack number one, Cuttack number ୱାନ୍ରେ ରହିବ ଏବଂ ମୁଁ ହେଉଛି କଟକ ପିଲା।
ବାସ୍, ରେଡ଼ି ରେଡ଼ି। ଆପଣ ଏଟାକୁ ଦେଖିବେ, ଆପଣ ଚାରିଆଡ଼େ ସମସ୍ତଙ୍କୁ କହିବେ, ନହେଲେ ଆପଣଙ୍କ ପ୍ରମୋସନ୍ ଷ୍ଟ୍ରାଟେଜି ୟୁଜ୍ କରିବେ ଏଥିରେ।
Okay.
Okay, promise.
Asit ଭାଇ ପଛରେ ଅଛନ୍ତି। ଅସିତ ଭାଇଙ୍କ ବିଷୟରେ ଗୋଟେ କ'ଣ ଟିକେ କହିଲେ ଆଜି ପ୍ରଡ୍ୟୁସର ହିସାବରେ।
ଅସିତ ହେଲା, ଯେତେବେଳେ ଆସିଥିଲେ ଅସିତ, ମୁଁ ଲୁକ୍ଟା ଦେଖିକିରି ମୋର ଗୋଟେ ପ୍ରୋମୋ ସୁଟ୍ ହେଇଥିଲା ଆଗରୁ, ରାଇଟ୍?
ସିଏ କ'ଣ ଭାବ ବିହ୍ୱଳ ହେଇଗଲେଣି, ଆଖିରେ ଲୁହ।
ରାଇଟ୍। ତ ଅସିତ ଆକ୍ଚୁଆଲି ମୁଭିରେ ସିଏ ଗୋଟେ ଯେଉଁ ଗୁଣ୍ଡା ରୋଲ୍ କରିଛନ୍ତି, ଯେତେ ଟଫ୍ ଦେଖାଯାଉଛନ୍ତି, ବେସିକାଲି ମୁଭିରେ ସିଏ ଯେ ନେଗେଟିଭ୍ କ୍ୟାରେକ୍ଟର, ରାଇଟ୍? ତ କିନ୍ତୁ ଯେତେ ଗୁଣ୍ଡା ଦେଖାଯାଉଛନ୍ତି ସିଏ, ସେ ଆକ୍ଚୁଆଲି ସିଏ ସେତେ ଟଫ୍ ନୁହନ୍ତି। He is a very soft guy. ଛୋଟ ଛୁଆ ଭଳିଆ ସେ ରିକ୍ୱେଷ୍ଟ କରେ, ଭାଇ ମୋ କାହିଁ ଫଟୋ ପୋଷ୍ଟରରେ ନାହିଁ? ବଟ୍ ସିଏ ବୁଝିବାକୁ ପଡ଼ିବ ଅସିତ କି ତମେ କଲେଜକୁ ନୂଆ ନୂଆ ପଶିଛ, ଟିକେ ରାଗିଂ ହେବ, you have to sustain. ଫ୍ୟୁଚରରେ you have to choose the right subject, then success will kiss your feet. ସେଥିପାଇଁ ଇଏ ହେଉନି, ସିଏ ଯେ ସଫ୍ଟ ଗାଏ।
କମେଡିଆନ ହିସାବରେ କ'ଣ କହିବେ? ସବୁବେଳେ ଛିପ ପକଉଛନ୍ତି।
ଛଡରା କ୍ୟାରେକ୍ଟର ଖାଲି ସବୁ।
ତା ନାଁଟା ପରା ଛୋଡ଼ରା, ଛଡ଼ରା ନୁହଁ, ଛୋଡ଼ରା।
ଏଇଟା ନ୍ୟାସନାଲ ଟେଲିଭିଜନ କହିପାରିବେନି।
ନା, ଚଳି ସେ ପିଙ୍କ କରିଦେବେ ଏଥିରେ। ତା ନାଁଟା ଛୋଡ଼ରା ବା, ସେଥିପାଇଁ ପାନ ଖାଇବ ପକେଇବ ସେ, he don't care.
ନାଁଟା ଗୋଟେ ବହୁତ ୟୁନିକ୍ ନା, ବହୁତ ଷ୍ଟାଇଲ୍ ମାରିବାକୁ ଚେଷ୍ଟା କରୁଛି, ଇଂଲିଶରେ କଥା ହେବାକୁ ଚେଷ୍ଟା କରୁଛି, କିନ୍ତୁ କହିପାରୁନି। ଟ୍ୟୁସନ୍ ହେଉଛି ନିଜେ ଆଉ ନିଜେ ନିଜର ଫୁଲ୍ ବନିଯାଉଛି।
ନାଁଟାକୁ ଚେଞ୍ଜ ବି କରିଦେଲେଣି।
ନାଇଁ, ଆକ୍ଚୁଆଲି ନାଁଟା ହେଉଛି ଛଡରା, କିନ୍ତୁ ଲୋକମାନେ ତ ବୁଝିପାରନ୍ତିନି, ଟିକେ ଛୋଟରା ଛୋଟରା ହେଇଯାଉଛନ୍ତି।
But let me tell you one thing, ଆମ କଟକ ୟୁନିଟ୍ରେ ତା ନାଁ ଅଭିଷେକ ବୋଲି କେହି ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ତା ନାଁ ହେଲା ଛୋଡ଼ରା। ତ ଆପଣମାନେ ବି ଡାକିବେ ଛୋଡ଼ରା ଭାଇ, ଛୋଡ଼ରା ଭାଇ, ହେଲା। ତା ନାଁଟା ହେଲା ଛୋଡ଼ରା। ପ୍ଲିଜ୍, ଆପଣମାନେ ହେଲେ ସାହା ଭରସା। ଆଉ ମୋର ସିନେମାଟା ବହୁତ ହି ଡେଡିକେସନ୍, ବହୁତ ଲଭ୍ ସାଙ୍ଗରେ ଆମେ ସିନେମାକୁ ଅନେଷ୍ଟଲି ବନେଇଛୁ। ଆମେ ସବୁ ରାଇଟ୍ ପ୍ରୋସିଜିଅର, ଆସ୍ଥେଟିକ୍ ସିନେମାର ଯାହା ହେବା କଥା ଆମେ ସବୁ ଫଲୋ କରିଛୁ। ସମସ୍ତେ କମ୍ପ୍ଲେନ୍ କରନ୍ତି ଓଡ଼ିଶାରେ ସିନେମା ଭଲ ହେଉନାହିଁ, ବଟ୍ ଏଇଟା ଲିଟରାଲି ଭଲରେ ହେଇଛି। ପ୍ଲିଜ୍ ଦେଖିବେ, ସପୋର୍ଟ କରିବେ ସିନେମାଟାକୁ।
ମୁଁ ଗୋଟେ କଥା କହିବି, ପ୍ରଡ୍ୟୁସରର ଦିଲ ଯେତେ ବଡ଼, ଫିଲ୍ମ ସେତେ ଭଲ ହେବ ଏବଂ ସେତେ ବଡ଼ ହେଉଛି ଫିଲ୍ମ। ତେଣୁ ଦର୍ଶକ ନିଶ୍ଚୟ ଆସିବେ ଦଶହରାକୁ, କଟକ ଦେଖିବେ, ଏନ୍ଜୟ କରିବେ, ଫୁଲ୍ ପଇସା ଅସୁଲ movie।
Thank you so much Har ଭାଇ, Gautami, thank you very much.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.